ପ୍ୟାରିସ ଅଲିମ୍ପିକ 2024 ସମ୍ଭବତଃ ଦୁଇ ପ୍ରକାର ପରିସ୍ଥିତିରେ ଗତି କରିଛି ଏବଂ ଫ୍ରାନ୍ସ ଭଳି ରାଷ୍ଟ୍ରରେ ଯେତେବେଳେ ସମର ଅଲିମ୍ପିକ ଭଳି ଏକ ବୃହତ୍ ବା ସର୍ବବୃହତ୍ କ୍ରୀଡ଼ା ମହାକୁମ୍ଭର ଆୟୋଜନ ହୋଇଛି, ଏଥିରେ ଗୋଟିଏ ପଟରେ ଫ୍ରାନ୍ସ ଅଧିବାସୀ ନିଜ ଦେଶରେ ହେଉଥିବା ଏହି ଅଲିମ୍ପିକ୍ସକୁ ଜୋରଦାର ସମର୍ଥନ କରିଥିବା ବେଳେ ଫ୍ରାନ୍ସ କିନ୍ତୁ ଆତଙ୍କବାଦର ବିଛା ଯାଇଥିବା ଜାଲରେ ବି ପଡ଼ିଛି ଏବଂ ଏହାର କିଛି କିଛି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଏହି ମହାକୁମ୍ଭର ଅର୍ଥାତ୍ ପ୍ୟାରିସ ଅଲିମ୍ପିକ 2024ର ଉଦ୍ଘାଟନୀ ଉତ୍ସବ ହୋଇଥିଲା। ନଦୀରେ ଡଙ୍ଗା ଜରିଆରେ 206ଟି ଦେଶରୁ ଯାଇଥିବା ପ୍ରତିଯୋଗୀମାନଙ୍କର ନିଜ ନିଜର ରାଷ୍ଟ୍ରୀୟ ଝଣ୍ଡା ସହ ଅଭିବାଦନ ଦେଖିବାକୁ ମିଳିଥିଲା ଏବଂ ଏହା ଏକ ସୌନ୍ଦର୍ଯ୍ୟମୟ ପରିବେଶରେ ହେଉଥିବା ବେଳେ ଅଚାନକ ପରଦିନ ଅର୍ଥାତ୍ ଶନିବାର ଦିନ ପ୍ୟାରିସକୁ ସଂଯୋଗ କରୁଥିବା ବା ପ୍ୟାରିସରୁ ଅନ୍ୟ ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ଅନେକ ଗୁଡ଼ିଏ ଟ୍ରେନ୍ ଚଳାଚଳ ଉପରେ ରୋକ ଲାଗିଛି, କାରଣ ଏଥିରେ ଅନେକ ଗୁଡ଼ିଏ ରେଲୱେ ସିଗ୍ନାଲ ଉପରେ ଜବରଦସ୍ତ ଆତଙ୍କବାଦୀ ହମଲା ହୋଇଛି। ବହୁ ସ୍ଥାନରେ ଏହାର ସିଗ୍ନାଲକୁ କାଟି ଦିଆଯାଇଛି ଏବଂ ମୋଟାମୋଟି ଭାବରେ ଯେଉଁଭଳି ଏଥିପୂର୍ବରୁ ଆଶଙ୍କା କରାଯାଉଥିଲା କି ଫ୍ରାନ୍ସ କୌଣସି ନା କୌଣସି ଏମିତି ଅଭାବନୀୟ ଘଟଣାର ସମ୍ମୁଖୀନ ହେବ, ଏହାର ଉଦାହରଣ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଛି। ପ୍ରାୟ ପ୍ରାୟ ଯେତେବେଳେ ଏହି ଅଲିମ୍ପିକର କଥା ପାଖେଇ ଆସୁଥିଲା, ସେତେବେଳେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହାକୁ ଡେଞ୍ଜରିୟସ୍ ଅଲିମ୍ପିକ ବା ବିପଦପୂର୍ଣ୍ଣ ଅଲିମ୍ପିକ ବୋଲି କିଛି ଗଣମାଧ୍ୟମ କହିଥାଏ। ଏହା ପଛରେ ବହୁ ପ୍ରକାରର ଏମିତି ସୂଚନା ତଥ୍ୟ ମଧ୍ୟ ରହିଥିଲା, ଯେଉଁଥିରେ ପ୍ୟାରିସ ଅଲିମ୍ପିକରେ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଅଘଟଣ ଘଟିପାରେ, ଏକଥା ମଧ୍ୟ ଆଶଙ୍କା କରାଯାଉଥିଲା ଏବଂ ଏହା ପଛରେ ପଛରେ ଯେଉଁ କାରଣ ଗୁଡ଼ିକ ସାମ୍ନାକୁ ଆସିଥିଲା, ଏହା ମଧ୍ୟ ଚିନ୍ତା କରିବା ଏବଂ ବିଶ୍ଳେଷଣ କରିବା ପରିପ୍ରେକ୍ଷୀରେ ଗଣମାଧ୍ୟମମାନେ ଏକଥା ଆଶଙ୍କା କରିଥିଲେ। ପ୍ରଥମତଃ ବର୍ତ୍ତମାନ ଫ୍ରାନ୍ସରେ ଯେଉଁଭଳି ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଏଥିରେ ଏକ ଝୁଲା ପାର୍ଲାମେଣ୍ଟ ଦେଖିବାକୁ ମିଳିଲା। ଏଥିରେ ଦକ୍ଷିଣପନ୍ଥୀ ବାମପନ୍ଥୀ ମଧ୍ୟରେ ଏକ ରକମ ଯେଉଁ ବିବାଦ ହୋଇଥିଲା, ତାହା ଏକ ବଡ଼ ଗୃହଯୁଦ୍ଧରେ ପରିଣତ ହୋଇଥିବା ବା ହିଂସ୍ରକ ଯୁଦ୍ଧରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ବଡ଼ କଷ୍ଟରେ ଫ୍ରାନ୍ସ ପୁଲିସ ଏହାକୁ ଦମନ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହି ପ୍ୟାରିସ ଅଲିମ୍ପିକରେ ଫ୍ରାନ୍ସର ଯେଉଁ ପ୍ରତିଯୋଗୀମାନେ ଭାଗ ନେବେ, ସେମାନେ ହିଜାବ ପିନ୍ଧିପାରିବେ ନାହିଁ। ଯଦି ସେମାନେ ମୁସଲିମ ସମ୍ପ୍ରଦାୟର, ତାହେଲେ ବିନା ହିଜାବରେ ଏଥର ସେମାନେ ଅଲିମ୍ପିକ ପ୍ରତିଯୋଗିତାରେ ଭାଗ ନେଇପାରିବେ। କେବଳ ଫ୍ରାନ୍ସ ପାଇଁ ସରକାରୀ ସ୍ତରରେ ଏଭଳି ନିୟମ ଲାଗୁ ହୋଇଥିବା ବେଳେ ଅନ୍ୟାନ୍ୟ ଯେଉଁ ମୁସଲିମ ଦେଶମାନେ ଫ୍ରାନ୍ସକୁ ଆସିଛନ୍ତି ପ୍ୟାରିସ ଅଲିମ୍ପିକରେ ଭାଗ ନେବା ପାଇଁ, ସମ୍ଭବତଃ ସେମାନଙ୍କୁ କିନ୍ତୁ ହିଜାବ ବନ୍ଦ କରାଯାଇ ନାହିଁ। ଏ ସମ୍ବନ୍ଧରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ବହୁ ଆଗରୁ ଫ୍ରାନ୍ସକୁ ଏକ ପ୍ରକାର ସତର୍କବାଣୀ ଶୁଣାଇ ମଧ୍ୟ ଥିଲେ। ବେଞ୍ଜାମିନ ନେତନ୍ୟାହୁ ସିଧାସଳଖ କୌଣସି ପ୍ରକାରର ପରୋକ୍ଷ ବାଣୀ ନ କହି ସିଧାସଳଖ ଇରାନକୁ ଟାର୍ଗେଟ କରି କହିଥିଲେ କି ଇରାନର ଆତଙ୍କବାଦୀମାନେ ଖାସ କରି ପ୍ୟାରିସ ଅଲିମ୍ପିକରେ ଇସ୍ରାଏଲର ପ୍ରତିଯୋଗୀମାନଙ୍କୁ ଟାର୍ଗେଟ କରିପାରନ୍ତି। ଏପରିକି ଫ୍ରାନ୍ସରେ ପ୍ୟାରିସ ଅଲିମ୍ପିକକୁ ମଧ୍ୟ ଏକ ପ୍ରକାରର ଅଭାବନୀୟ ସ୍ଥିତିକୁ ଟାଣି ନେବା ପାଇଁ ଏମାନେ ପ୍ରୟାସ କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଇସ୍ରାଏଲ ଦେଇଥିବା ସୂଚନା ବା ବେଞ୍ଜାମିନ ନେତନ୍ୟାହୁ ଦେଇଥିବା ବୟାନ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଆଶଙ୍କା ଆଦି ଇତ୍ୟାଦି ଘଟଣାକୁ ଯଦି ଦେଖାଯାଏ, ତାହେଲେ ଏବେ ଯେଉଁଭଳି ପ୍ରଥମ ଦିନରୁ ଟ୍ରେନ୍ ଚଳାଚଳ ଉପରେ ଆତଙ୍କବାଦୀ ଆକ୍ରମଣ ଦେଖିବାକୁ ମିଳିଛି, ଏହା ହିଁ ଆଗକୁ ବା ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ କେମିତି ବିତିବ, ତାହା ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଟ୍ରେନ୍ରେ ପ୍ୟାରିସକୁ ଯୋଡ଼ିବା ପାଇଁ ବା ପ୍ୟାରିସରୁ ବାହାରି ଅନ୍ୟ ସହରମାନଙ୍କୁ ଯୋଡ଼ିବା ପାଇଁ ଅନେକ ପ୍ରକାରର ହାଇ ସ୍ପିଡ୍ ଟ୍ରେନ୍ ନେଟୱାର୍କ ରହିଛି ଏବଂ ମୋଟାମୋଟି ଭାବରେ ଏବେ ଆର୍ସେନିକ ଗ୍ରୁପ ଦ୍ୱାରା, ଆର୍ସେନିକ ଗ୍ରୁପ କହିଲେ ଯେକୌଣସି ଗୋଟେ ନିର୍ମାଣାଧୀନ ଯାହା ବି ହଉ, ବ୍ରିଜ ହଉ, ସଡ଼କ ହଉ, ଟ୍ରେନ୍ ନେଟୱାର୍କ ହଉ, ଏହାକୁ ଭାଙ୍ଗିଦେବା ବା ବିପର୍ଯ୍ୟସ୍ତ କରିବାରେ ଯେଉଁମାନଙ୍କର ଭୂମିକା ଥାଏ, ସେମାନଙ୍କୁ ଆର୍ସେନିକ ଗ୍ରୁପ ବୋଲି କୁହାଯାଏ। ଏହି ଆର୍ସେନିଷ୍ଟମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ସ୍ଥାନରେ ଟ୍ରେନ୍ର ସିଗ୍ନାଲକୁ ହିଁ ଉଡ଼େଇ ଦିଆଯାଇଛି। ଫଳରେ ଟ୍ରେନ୍ ଭୟଙ୍କର ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ପ୍ରାୟ ପ୍ରାୟ ଦେଖିବାକୁ ମିଳିଛି କି ଚାରୋଟି ସ୍ଥାନରେ ଏଭଳି ନେଟୱାର୍କକୁ କାଟିଦେବା ଦ୍ୱାରା, ଉଡ଼େଇ ଦେବା ଦ୍ୱାରା ତିନୋଟି ପର୍ଯ୍ୟାୟରେ ଟ୍ରେନ୍ ବିଶୃଙ୍ଖଳା ଭାବରେ ଗତି କରିଛି, ଅନେକ ଜାଗାରେ ଅଟକି ଯାଇଛି। ଗୋଟିଏ ସ୍ଥାନରେ ଅସଫଳ ହୋଇଥିବା ବେଳେ ତିନୋଟି ସ୍ଥାନରେ ଆତଙ୍କବାଦୀମାନେ ଟ୍ରେନ୍ ସିଗ୍ନାଲକୁ ଉଡ଼େଇ ଦେଇ ଟ୍ରେନ୍ ଚଳାଚଳରେ ବାଧା ଉପୁଜେଇବା ଯେଉଁ ପ୍ରୟାସ କରିଥିଲେ, ଏଥିରେ ସଫଳ ହୋଇଛନ୍ତି। ଫଳରେ ଅନେକ ଗୁଡ଼ିଏ ଷ୍ଟେସନରେ ବହୁ ଲୋକ ଜମା ହୋଇଛନ୍ତି, ଯେଉଁମାନେ ପ୍ୟାରିସ ଅଲିମ୍ପିକ ଦେଖିବା ପାଇଁ ବାହାରିଥିଲେ। ନିଜ ଦେଶରେ ଏକ ଅଲିମ୍ପିକ ପ୍ରତିଯୋଗିତାକୁ ଦେଖିବା ପାଇଁ ଦେଶବାସୀଙ୍କ ମନରେ ବିପୁଳ ଉତ୍ସାହ ଥିବାବେଳେ ଏଭଳି ଆତଙ୍କବାଦୀମାନଙ୍କର ହମଲା ଏବେ ଲୋକମାନଙ୍କର ମନରେ ମଧ୍ୟ ଏକ ପ୍ରକାର ଆଶଙ୍କାକୁ ଭରି ଦେଇଛି। ସମ୍ଭବତଃ ଯେମିତି ଆମେ ଦେଖିଥିଲେ, ଭାରତର 117 ଜଣ ଆଥଲେଟ୍ ବା ପ୍ରତିଯୋଗୀ ପ୍ୟାରିସ ଅଲିମ୍ପିକ 2024ରେ ଭାଗ ନେବା ପାଇଁ ଯାଇଛନ୍ତି। ଏମାନେ 69ଟି ଇଭେଣ୍ଟରେ।
ଭାଗ ନେବେ। ତେଣୁ ଭାରତ ସରକାର ମଧ୍ୟ ଫ୍ରାନ୍ସର ପରିସ୍ଥିତି ଦେଖି ଏକ ରକମ ସୁରକ୍ଷା ବାହିନୀକୁ ମଧ୍ୟ ସେଠାରେ ଭାରତ ତରଫରୁ ମୁତୟନ କରିଛନ୍ତି। କାରଣ ଆମେ ଯଦି ଖାଲି ଭାବି ବସିବା କି ଯେହେତୁ ଭାରତର ପ୍ରତିନିଧି ବା ପ୍ରତିଯୋଗୀମାନେ ଫ୍ରାନ୍ସ ଯାଇଛନ୍ତି, ଏମାନଙ୍କ ସୁରକ୍ଷା ଦାୟିତ୍ୱ କେବଳ ଫ୍ରାନ୍ସର, ଏକଥା ନୁହଁ। ଭାରତ ତରଫରୁ ମଧ୍ୟ ପ୍ରୟାସ କରାଯାଇଛି କେମିତି କି ସେଠାରେ ପ୍ୟାରିସ ଅଲିମ୍ପିକରେ ଭାରତୀୟ ଆଥଲେଟ୍ମାନେ, ସେମାନଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ, ସେମାନେ କୌଣସି ବିପଦରେ ପଡ଼ିବେ ନାହିଁ। ଏଥିପାଇଁ ଗୋଟିଏ ଗ୍ରୁପ ବା ଗୋଟିଏ ଦଳ, ଯେଉଁମାନେ କି ପାଖାପାଖି ଅତ୍ୟଧିକ କୌଶଳ ସମ୍ପନ୍ନ ଏକ ଗ୍ରୁପ କୁକୁରକୁ ପଠାଯାଇଛି। ତା ସହ ଇଣ୍ଡିଆନ୍ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସକୁ ମଧ୍ୟ ଏଠାରେ ମୁତୟନ କରାଯାଇଛି। ତା ଛଡ଼ା କିଛି ସ୍ପେଶିଆଲ କମାଣ୍ଡୋ ୟୁନିଟକୁ ମଧ୍ୟ ଫ୍ରାନ୍ସ ପଠାଇଛନ୍ତି ଭାରତ ସରକାର। ଏମାନେ ସିଧାସଳଖ ସେଠାକାର ବ୍ୟବସ୍ଥା ସମ୍ପର୍କରେ ଜାଣି ଭାରତର ପ୍ରତିଯୋଗୀମାନେ କେମିତି ସୁରୁଖୁରୁରେ ପ୍ୟାରିସ ଅଲିମ୍ପିକରେ ଭାଗ ନେବେ, ଏହାର ଦୃଷ୍ଟି ଦେବେ ଏବଂ ସୁରୁଖୁରୁରେ ସେମାନେ ଆମ ଦେଶକୁ କେମିତି ଫେରି ଆସିବେ, ଏକଥା ମଧ୍ୟ ସେମାନଙ୍କର ଦାୟିତ୍ୱ ରହି। ତେବେ ଆଗକୁ ଚାଲି ଏଇ ଘଟଣା କେମିତି କେମିତି ଆଗକୁ ବଢୁଛି, କେତେ ସୁରୁଖୁରୁରେ ପ୍ୟାରିସ ଅଲିମ୍ପିକ 2024 ପାଳନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।